5ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ପଞ୍ଚାୟତ ବୈଠକ ଯିବାବେଳେ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ। ଆଠଗଡ଼ ତିଗିରିଆ ଛକରେ ଦୁର୍ବୃତ୍ତମାନେ ଠେଙ୍ଗା ଧରି ଗୋଡ଼ାଇବା ସହ ବୋତଲ ମାଡ଼ କରିଥିବା ଅଭିଯୋଗ। ବ୍ଲକ କାର୍ଯ୍ୟାଳୟ ଆଗରେ ସମର୍ଥକଙ୍କ ବିକ୍ଷୋଭ। ସୁରକ୍ଷା ଦୃଷ୍ଟିରୁ ପୁଲିସ ଫୋର୍ସ ମୁତୟନ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ସିଆରପିସି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମହିଳା। ମାସିକ ଦରମା ପୁନଃ ଲାଗୁ କରିବା ଓ ୟୁନିଫର୍ମରେ ପରିବର୍ତ୍ତନ କରିବାକୁ ଦାବି। ସୋର କୋର୍ଟ ସାମ୍ନାରେ ଅଭାବନୀୟ ଘଟଣା। ବାପାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁଇ ପୁଅ। ଜଣକୁ କାବୁ କଲେ ଲୋକେ, ଜଣେ ଫେରାର। ଜମିବାଡ଼ି ବିବାଦରୁ ଆକ୍ରମଣ ହୋଇଥିବା ସୂଚନା। ଗାଁରେ ଚଢ଼ାଉ କଲେ, ଜବତ କଲେ ବିପୁଳ ପରିମାଣର ହରିଣ ମାଂସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାସନ ଗାଁରେ ଚଢ଼ାଉ, ଦୁଇ ଅଭିଯୁକ୍ତ ଗିରଫ। 9 କେଜି ମାଂସ ଜବତ କଲା ବନ ବିଭାଗ। ପ୍ରତିଶ୍ରୁତି ମିଳିଲାନି, ବ୍ଲକ ଅଫିସରେ ପଶିଲେ ମହିଳା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁରେ ପାଣି ପାଇଁ ତାତି। ଆଜି ସକାଳେ ରାସ୍ତା ଉପରେ ଦେଇଥିଲେ ଧାରଣା। କେହି ନ ବୁଝିବାରୁ ବ୍ଲକ ଅଫିସ ଘେରାଉ। ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ। ଦେଖିବା ସମ୍ପୂର୍ଣ୍ଣ ଖବର। ପଞ୍ଚାୟତ ବୈଠକକୁ ଯିବାବେଳେ ବିଧାୟକଙ୍କ ଗାଡ଼ି ଉପରକୁ ହୋଇଛି ଆକ୍ରମଣ। ଆଠଗଡ଼ ତିଗିରିଆ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେବାକୁ ଯାଉଥିବା ବେଳେ ତିଗିରିଆ ବ୍ଲକ ଛକରେ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। କିଛି ଦୁର୍ବୃତ୍ତ ହାତରେ ଠେଙ୍ଗା ଧରି ଗୋଡ଼ାଇବା ସହ ବୋତଲ ମାଡ଼ କରିଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୁଲିସ ଉପସ୍ଥିତିରେ ଏହି ଘଟଣା ଘଟିଛି। ବିଧାୟକଙ୍କ ଗାଡ଼ିକୁ ସୁରକ୍ଷା ଦେଇ ବ୍ଲକ ପରିସରକୁ ନେଇଛି ପୋଲିସ। ତେବେ ଘଟଣା ନେଇ ବିଧାୟକଙ୍କ ସମର୍ଥକଙ୍କ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଥିସହ ପୁଲିସ ସହ ମୁହାଁମୁହିଁ ସ୍ଥିତି ବି ହୋଇଥିଲା। ଏପରିକି ବିଧାୟକଙ୍କ ସମର୍ଥକଙ୍କ ସହ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ସୁରକ୍ଷା ଦୃଷ୍ଟିରୁ ବ୍ଲକ କାର୍ଯ୍ୟାଳୟଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ପୁଲିସ ଫୋର୍ସ ମୁତୟନ ହୋଇଛି। ତେବେ ଏହି ଘଟଣାରେ ବିଧାୟକ ରାଜା ସ୍ୱାଇଁଙ୍କ ସମର୍ଥକ ତାଙ୍କ ଉପରକୁ ଏସିଡ୍ ମାଡ଼ ହୋଇଥିବା ନେଇ ଅଭିଯୋଗ ଆଣିଥିବା ବେଳେ ବିଧାୟକଙ୍କୁ ଏ ଘଟଣା ପଚାରିବାରୁ ସେ ଉତ୍ତର ଦେଇଥିଲେ ଯେ ମୁଁ ବୁଝିକି କହିବି।
ଆପଣ ଆସିଲା ବେଳେ କିଛି ଲୋକ ଆପଣଙ୍କୁ ଠେଙ୍ଗା ବାଡ଼ି ଧରିକି ଆକ୍ରମଣ କରୁଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଉପସ୍ଥିତିରେ ଆପଣ ଗାଡ଼ି ଉପରକୁ
କ'ଣ ହେଇଥିବ?
ଆପଣଙ୍କର କିଛି ସହଯୋଗୀ ଅଭିଯୋଗ କରିଛନ୍ତି ଆପଣଙ୍କ ଉପରକୁ, ସେମାନେ ଏସିଡ୍ ମାରିଥିବାର ଅଭିଯୋଗ ମଧ୍ୟ ଆଣିଛନ୍ତି।
ହେଇଥିବ, ଆମ ଗାଡ଼ି ଉପରେ ପଡ଼ିଥାଇପାରେ, ମୁଁ ବୁଝିକି କହିବି ଆପଣଙ୍କୁ।
ଦୁଇ ଦଫା ଦାବି ନେଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କର୍ମଚାରୀ। ଜିଲ୍ଲାରେ କାର୍ଯ୍ୟରତ ସିଆରପିସି, ଏମ୍ବିକେ, ପ୍ରାଣୀମିତ୍ର, ବ୍ୟାଙ୍କ ମିତ୍ର ମହିଳାମାନେ ଆଜି କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ସେମାନେ ଦାବି ପୂରଣ ପାଇଁ ନିବେଦନ କରିଛନ୍ତି। ପୂର୍ବ ସରକାର ଦେଉଥିବା ମାସିକ ଦରମା ପୁନଃ ଲାଗୁ କରିବା ଓ ସରକାର ଦେଇଥିବା ୟୁନିଫର୍ମରେ ପରିବର୍ତ୍ତନ କରିବାକୁ ଦାବି ହୋଇଛି। ଯଦି ଦାବି ପୂରଣ ନ ହୁଏ, ତାହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି।
ଜିଲ୍ଲାପାଳଙ୍କ ଅଫିସ ଘେରିଲେ ସଫେଇ କର୍ମଚାରୀ ସଂଘ ଏବଂ ସେମାନଙ୍କର ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଇଥିବାର ଗୋଟେ ଗୁରୁତର ଅଭିଯୋଗ ଆଣିଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏଥିନେଇ ଅଭିଯୋଗ ମଧ୍ୟ ବାର ବାର ଦେଇଛନ୍ତି, କିନ୍ତୁ ଏଥିରେ କୌଣସି ଭାବରେ କର୍ଣ୍ଣପାତ କରିନଥିବା ସେ ଗୋଟେ ଗୁରୁତର ଅଭିଯୋଗ ଆଣୁଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖୁଛନ୍ତି ଯେ ଜିଲ୍ଲାପାଳଙ୍କ ଅଫିସ କାର୍ଯ୍ୟାଳୟ ଆଗରେ ମଧ୍ୟ ଶହ ଶହ ସଫେଇ କର୍ମଚାରୀ ବର୍ତ୍ତମାନ ଠିଆ ହେଇଛନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଛନ୍ତି ଏବଂ କିଭଳି ଭାବରେ ସେ ଯେଉଁ ଟେଣ୍ଡର ପ୍ରକ୍ରିୟା ଯେଉଁ ଅନିୟମିତତା ହେଇଛି ତାହାକୁ ନେଇ କିଭଳି ଭାବରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ ତାହା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଭାବେ ସିଧାସଳଖ ଆଲୋଚନା କରିବା କି କ'ଣ ପ୍ରୋବ୍ଲେମ୍ ରହିଥିଲା, ଯେଉଁ ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଇଛି ବୋଲି ଆପଣ କହୁଛନ୍ତି, କ'ଣ ସମସ୍ୟା ରହିଥିଲା?
ସେପ୍ଟେମ୍ବର 2025ରେ municipality fresh tender bid issue କଲା। 9-10 ତାରିଖ ତାର ଫାଇନାଲ୍ ବିଡ୍। ତାପରେ ଟେଣ୍ଡର ଖୋଲା ହେଇକି ତାର ଇଭାଲୁଏସନ୍ ହେଇଥାନ୍ତା, ୱାର୍କ ଅର୍ଡ଼ର ଜାରି ହେଇଥାନ୍ତା। କିନ୍ତୁ ଯେହେତୁ ଜେନେରାଲ ଫାଇନାନ୍ସିଆଲ ରୁଲ୍ସ 2017 ଯେଉଁଟା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ ପଠେଇଛି କି ଆପଣଙ୍କର ଟେଣ୍ଡର କୋଟେସନ୍ 3 ମାସ ଭିତରେ ହିଁ ତାକୁ ଆପଣ ଇଭାଲୁଏଟ୍ କରିକି ତାର ୱାର୍କ ଅର୍ଡ଼ର ଦେବେ। କିନ୍ତୁ 3 ମାସ ଉର୍ଦ୍ଧ୍ୱ ପରେ ମାନେ ଫେବୃଆରୀ ମାସରେ ୱାର୍କ ମାନେ ଇଭାଲୁଏସନ୍ କରିକି ମାର୍ଚ୍ଚ ମାସରେ ହେଉଛନ୍ତି ୱାର୍କ ଅର୍ଡ଼ର ଜାରି କରୁଛନ୍ତି। ଆଗ 31 ମାର୍ଚ୍ଚ 31ରେ ୱାର୍କ ଅର୍ଡ଼ର ଜାରି କରୁଛନ୍ତି, ତାପରେ ଏପ୍ରିଲ 25ରେ ସାଇଟ୍ରେ ଅପଲୋଡ଼ କରାହେଇଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଏବେ ଅନଲାଇନ୍ ସିଷ୍ଟମ୍ କରିଛି, ଟ୍ରାନ୍ସପାରେନ୍ସି ରହିବ, ଏମାନେ ଅନଲାଇନ୍ରେ କିଛି ଅପଲୋଡ଼ କରିନାହାନ୍ତି, କେଉଁ ବିଡରମାନଙ୍କୁ ଜଣେଇ ନାହାନ୍ତି, କାହାକୁ କିଛି ଇନଫର୍ମ କରିନାହାନ୍ତି। ସେଇ ଏକ୍ସପାୟାର ଟେଣ୍ଡରକୁ ସେପ୍ଟେମ୍ବରରୁ ଯଦି ଆପଣ ଏଇ 3 ମାସ କାଲକୁଲେଟ୍ କରିବେ, ତାହେଲେ ଜାନୁଆରୀ ସୁଦ୍ଧାରେ ଏମାନେ ୱାର୍କ ଅର୍ଡ଼ର ଆସିଯିବା କଥା। କିନ୍ତୁ ଜାନୁଆରୀରେ ନ ଆସିକି ଏପ୍ରିଲ ମାସରେ ଆସୁଛି, ମାର୍ଚ୍ଚ ମାସ 31ରେ ଆସୁଛି। ସେଇଟା ଏତେ ଯେଉଁ ଇମ୍ପାର୍ସିଆଲିଟି ରଖୁଛି କି ଅନଫେୟାର ପ୍ରାକ୍ଟିସଟା ରଖୁଛି ଟେଣ୍ଡର, ମାନେ 3 ମାସ ଭିତରେ ଆପଣ ଯଦି ଏକ୍ସପାୟାର ଟେଣ୍ଡରକୁ ଟେଣ୍ଡର ବିଡ୍ ଗୁଡ଼ାକୁ ଆପଣ କେମିତି ଇଭାଲୁଏଟ୍ କରିକି ତାକୁ ଆପଣ ୱାର୍କ ଅର୍ଡ଼ର ଜାରି କରିବେ, ସେଇଟା ତ ଆପଣଙ୍କ ହାତରେ ନାହିଁ ନା। ଆପଣ ନୂଆ ଟେଣ୍ଡର ମଗେଇବେ କି କ'ଣ କରିବେ, ସେଇ ବିଷୟରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁ ଦେଉଛୁ। ଯେହେତୁ କ'ଣ ଟେଣ୍ଡର ଯିଏ ନେବ ସିଏ ତ ମ୍ୟୁନିସିପାଲିଟି ୱାର୍କରମାନଙ୍କୁ ସିଏ ହିଁ ଗାଇଡ଼ କରିକି ତାଙ୍କ ଭଲ ମନ୍ଦ ବୁଝିବ ନା। ତ ଏଇଟା କାଲିକୁ ଯଦି କ'ଣ ଅସୁବିଧା ହେବ, ଆମେ ମ୍ୟୁନିସିପାଲିଟିକୁ କେମିତି ଭରସା କରିବୁ?
ଅସୁବିଧାରେ ବାରମ୍ବାର ସମ୍ମୁଖୀନ ହୋଇଛନ୍ତି। ଏଇଟା କେଉଁ ନୂଆ କଥା ନୁହଁ। ଯେଉଁ ଟେଣ୍ଡର ମାଲିକକୁ ଏବେ ଦିଆଯାଇଛି, ସେମିତି ପୂର୍ବ ଗଭର୍ଣ୍ଣମେଣ୍ଟ, ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଜବରଦସ୍ତ କାଳ ସୁରେନ୍ଦ୍ର ବାରିକକୁ ଦିଆଗଲା। ତାର 3 ମାସ ପରେ ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ କରିଥିଲେ, ଏମାନଙ୍କର ଯେଉଁ ଦୈନନ୍ଦିନର ମଜୁରୀକି ହେରାଫେରି କରୁଥିଲେ। ନିଜେ sub collector, executive officer, SDPO, ବହୁ ପ୍ରଶାସନିକ ଅଧିକାରୀମାନଙ୍କ ସମ୍ମୁଖରେ ବି ଇନକ୍ୱାରି କରାଗଲା। ଇନକ୍ୱାରି କରାଗଲା ପରେ ମଧ୍ୟ ପ୍ରମାଣ ମିଳିଲା ଯେ ସେ ଦୈନନ୍ଦିନର ମଜୁରୀରେ ହେରାଫେରି କରୁଛନ୍ତି। ଆଉ ଗୋଟେ ରକମରୁ ଦେଖିବା, ଆଉ ଗୋଟେ ସାଇଟ୍କୁ ଦେଖିବାକୁ ଗଲେ EPF ଆଜିର ଡେଟ୍ରେ କାହାର କନଫର୍ମ ସେ କରୁନାହାନ୍ତି, ଯେଉଁଟାକି EPFରେ ହରିଲୁଟ୍ କରାଯାଉଛି।
ତେବେ ଏଇ ଯେଉଁ ଟେଣ୍ଡର ପ୍ରକ୍ରିୟାର ଅନିୟମିତତାରେ ଏମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ?
ପ୍ରଭାବ ଏମାନଙ୍କର ସବୁଠୁ ବଡ଼ ଅସୁବିଧା ହେଉଛି, ଯେଉଁଟାକି ମ୍ୟୁନିସିପାଲିଟି ନିଜେ ଆଇନଟା ତିଆରି କରିବା କଥା, ପବ୍ଲିକର ଅଫିସ୍ ପବ୍ଲିକ ନିର୍ଭର କରୁଛି, ସେ ଆଇନଟାକୁ ଆଗେ ପ୍ରଥମେ ଭାଙ୍ଗୁଛି। ତ ସାଧାରଣ ଗରିବ ଲୋକ ଇଏ ଏଇ ରାସ୍ତାରେ ଓଳେଇବେ, ମଳମୂତ୍ର ଉଠେଇବେ, ତୁଳମସ୍ତ କାମ କରିବେ, ଇଏ ଆଇନ କ'ଣ ଜାଣନ୍ତି? ଆଇନର ବ୍ୟବସ୍ଥାଟାକୁ ଯେତେବେଳେ ଭାଙ୍ଗିକି ୟାଙ୍କ ଉପରେ ଯେତେବେଳେ ଦୈନନ୍ଦିନ ମଜୁରୀ ଠାରୁ ଆରମ୍ଭ କରି ଧରନ୍ତୁ ଶ୍ରମ ଆଇନ, ମେ ମାସ 1 ତାରିଖ ଶ୍ରମିକ ଦିବସ ହେଲା, ସେଦିନ ଶ୍ରମ ଆଇନର ଯିଏ କାମ କରିବ, ଶ୍ରମ ଆଇନ ବ୍ୟବସ୍ଥାରେ ଅଛି ଡବଲ ପେ ପାଇବା କଥା, ତାକୁ ବି ମଧ୍ୟ ସେମାନେ ଦେଉନାହାନ୍ତି।
ଅସୁବିଧା ତ ଆମର ସବୁ ପ୍ରକାର ହେଉଛି ନା। ଆମର ୟୁନିୟନ୍ ଅଛି ବୋଲିକି ଆଜି ଆମେ ଏଠି ଅଛୁ, ନଚେତ ଆମକୁ ବହୁତ ବି ବେସମ୍ମାନ କରନ୍ତି। ତାପରେ ଯେଉଁ EPF deposit ଆମର ହେଉନି, ଦରମା ବି ବଢ଼ଉନାହାନ୍ତି, ଆମେ ଏତିକିରେ ଦରମା କେମିତି ଚଳିବୁ?
ଆଚ୍ଛା, ଯେଉଁ ଟେଣ୍ଡର ଯଦି ଅନ୍ୟ ଜଣେ କିଏ ନିଏ, ସେଇ ଆପଣମାନଙ୍କୁ କାମରେ ଲଗେଇବ ନା ଅନ୍ୟ ଲୋକମାନଙ୍କୁ କାମରେ ଲଗେଇବ ବୋଲି ଆପଣମାନେ ଭାବୁଛନ୍ତି?
ସେଇଆ ହିଁ ଆମେ ଭାବୁଛୁ ଯେ ଆମକୁ ଟେଣ୍ଡର ଯିଏ ନେବ ସେ କ'ଣ ଆମକୁ ଆଉ ପଚାରିବେ ଯେ କିଛି ତ ଆଗୁଆ ବି ତ ଆମକୁ କିଛି କହୁନାହାନ୍ତି ନା। ତ ଆମର କ'ଣ ଯାହା ବି ଭଲ ମନ୍ଦ ହେଇଯିବ, ଅସୁବିଧା ହେଇଯିବ, ଏଇଠି ଆର କି ରିସ୍କ ନେବ?
ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଜମିବାଡ଼ି ବିବାଦରୁ ବାଲେଶ୍ୱର ସୋର କୋର୍ଟ ସାମ୍ନାରେ ବାପକୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁଇ ପୁଅ। ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି ସୋର କୋର୍ଟ ସାମ୍ନାରେ। ଗୁରୁତର ଅବସ୍ଥାରେ ବାପାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ବ୍ୟକ୍ତି ଜଣକ ସୋର ତୁଣ୍ଡପଡ଼ା ଗାଁର ଗଣେଶ ବାରିକ। ତାଙ୍କ ଜମିରୁ ଭାଗ ନ ଦେବାରୁ ଦୀର୍ଘଦିନ ଧରି ବାପା ଓ ଦୁଇ ପୁଅଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଜି ମଧ୍ୟାହ୍ନରେ ବଡ଼ ପୁଅ କିରଣ କୁମାର ବାରିକ ଓ ସାନ ପୁଅ କ୍ଷୀରୋଦ କୁମାର ବାରିକ ବାପା ଗଣେଶଙ୍କୁ ସୋର କୋର୍ଟ ନିକଟକୁ ଡକାଇଥିଲେ। ସେଠି ଜମିବାଡ଼ି ବିବାଦରୁ ବଚସା ହେବା ପରେ ଦୁଇ ପୁଅ ବାପା ଗଣେଶଙ୍କୁ ଏକ ତେଲେଙ୍ଗା କଟୁରୀରେ ଆକ୍ରମଣ କରିଥିଲେ, ଯେଉଁଥିରେ ଗଣେଶ ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାକୁ ନେଇଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ସୂଚନା ରହିଛି। ତେବେ ଏନେଇ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସାନ ପୁଅ କ୍ଷୀରୋଦକୁ ସ୍ଥାନୀୟ ଲୋକେ କାବୁ କରି ପୁଲିସ ଜିମା ଦେଇଛନ୍ତି। ହରିଣ ମାଂସ ବିକ୍ରି କରାଯାଉଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଗାଁରେ ଚଢ଼ାଉ କରି 9 କେଜିର ହରିଣ ମାଂସ ଜବତ କରିଛି ବନ ବିଭାଗ। ଏଥିସହ ହରିଣ ଶିକାର କରି ମାଂସ ବିକ୍ରି କରୁଥିବା ଅଭିଯୋଗରେ 2 ଜଣ ଶିକାରୀଙ୍କୁ ଧରିଛି ଟିମ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶାସନ ଗାଁରେ ଚଢ଼ାଉ କରାଯାଇଥିଲା। ଦୁଇ ଅଭିଯୁକ୍ତ ଉତ୍ତମ କାମିଳା ଓ ରାମକୃଷ୍ଣ କାମିଳା, ସେମାନଙ୍କ ପାଖରୁ 9 କେଜି ହରିଣ ମାଂସ ସହ 4ଟି ଫାସ, ଗୋଟିଏ କଟୁରୀ, ମୋବାଇଲ ଆଦି ଜବତ କରାଯାଇଛି। ଗହିରମଥା ବନ୍ୟଜନ୍ତୁ ବନାଞ୍ଚଳ ଶାସନୀପେଟା ରେଞ୍ଜରେ ହରିଣ ମାଂସ ଜବତ ଘଟଣା ପ୍ରଥମ ହୋଇଥିବା ଜଣାପଡ଼ିଛି। ମାଛ ଧରିବାକୁ ଯାଇ ଦେବୀ ନଦୀରେ ଯୁବକ ନିଖୋଜ। ଏଭଳି ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲାରେ। ନିଖୋଜ ଯୁବକ ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନାଧୀନ ମାଛଗାଁ ସୁକିଦା ଗାଁର ପ୍ରକାଶ ପରିଡ଼ାଙ୍କ ପୁଅ ସଂଗ୍ରାମ ପରିଡ଼ା ନିଜର 4 ଜଣ ସାଙ୍ଗଙ୍କ ସହ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଦୁଇ ସାଙ୍ଗ ନଦୀରେ ପହଁରି କୂଳକୁ ଆସିଥିବା ବେଳେ ସ୍ମୃତିରଞ୍ଜନ ପରିଡ଼ା ଓ ସଂଗ୍ରାମ ପରିଡ଼ା ନଦୀରେ ବୁଡ଼ି ଯାଉଥିଲେ। ଏହି ସମୟରେ ନଦୀରେ ମାଛ ଧରୁଥିବା କିଛି ବ୍ୟକ୍ତି ସ୍ମୃତିରଞ୍ଜନକୁ ଉଦ୍ଧାର କରିଥିଲେ, କିନ୍ତୁ ସଂଗ୍ରାମ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଆବଶ୍ୟକ ସରଞ୍ଜାମ ନାହିଁ, ଯାହାଫଳରେ ବିଳମ୍ବ ଘଟୁଛି ବା ଅଗ୍ନିଶମ ବାହିନୀ ଯେଉଁ ସେଠାରେ ଉଦ୍ଧାର କରିବାକୁ ଯାଇଛନ୍ତି ସେମାନେ ନଦୀରେ ପଶିବା ପାଇଁ ଭୟ ପ୍ରକାଶ କରୁଛନ୍ତି, ଯାହା ଏଭଳି ଘଟଣା ଏଠି ଦେଖିବାକୁ ମିଳିଛି। ଗରା ବାଲ୍ଟି ଧରି ସିଧାସଳଖ ବ୍ଲକ ଅଫିସରେ ପଶିଲେ ମହିଳା। ପ୍ରତିଶ୍ରୁତି ମିଳିଲାନି, ଯେଉଁଥିପାଇଁ ତାତିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଟୁବୁକା ଗାଁରେ। ପାଣି ପାଇଁ ଆଜି ସକାଳେ ରାସ୍ତା ଉପରେ ଗରା ବାଲ୍ଟି ଧରି ଗ୍ରାମବାସୀ ଧାରଣା ଦେଇଥିଲେ। ମାତ୍ର ରାସ୍ତାରୋକ ପରେ ବି ସମସ୍ୟାର ସମାଧାନ ନ ହେବାରୁ ବ୍ଲକ ଅଫିସ ଘେରାଉ କରିଥିଲେ। ଏହାପରେ ବିଡିଓ ଅମିୟ କୁମାର ପଣ୍ଡା ଅଭିଯୋଗ ଶୁଣିବା ପରେ ସମାଧାନ କରିବାକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସ୍ଥାୟୀ ସମାଧାନ ନ ହେବା ଯାଏ ଟ୍ୟାଙ୍କର ଦ୍ୱାରା ପ୍ରତି ଘରକୁ ପାଣି ଯୋଗାଇ ଦିଆଯିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହାପରେ ଧାରଣାରୁ ହଟିଛନ୍ତି ମହିଳାମାନେ।
ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ସୁବର୍ଣ୍ଣପୁର ଜିଲ୍ଲାର ଛାତ୍ରଙ୍କ କୃତିତ୍ୱ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ନଙ୍ଗଲକଟା ଗାଁର ମେଧାବୀ ଛାତ୍ର ଆଦ୍ୟାର୍ଥ ଶେଖର ରଥ କୃତିତ୍ୱ ହାସଲ କରିଛନ୍ତି। ବିଜ୍ଞାନରେ 98% ମାର୍କ ରଖି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ବାପା ଅନିଲ ରଥ ଓ ମା ମୀନାକ୍ଷୀ ରଥଙ୍କ ପୁଅ ହେଉଛନ୍ତି ଆଦ୍ୟାର୍ଥ। ଆଗାମୀ ଦିନରେ ଡାକ୍ତରଟିଏ ହେବାର ସେ ସ୍ୱପ୍ନ ରଖିଛନ୍ତି। ଯୁକ୍ତ 2ରେ 585 ନମ୍ବର ରଖି 98% ରଖିକି ସେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି।
ବାହାରି ସାରିଛି ଯୁକ୍ତ 2 ବିଜ୍ଞାନର ଫଳ। ତେବେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଅଖ୍ୟାତପଲ୍ଲୀ ନଙ୍ଗଲକଟା ଗାଁର ଆଦ୍ୟାର୍ଥ ଶେଖର, ଯିଏକି 98% ରଖି ଅଞ୍ଚଳ ପାଇଁ ଆଣିଛନ୍ତି ଗର୍ବ ଏବଂ ଗୌରବ। ଆମେ ଅଛୁ ବର୍ତ୍ତମାନ ନଙ୍ଗଲକଟାର ଆଦ୍ୟାର୍ଥ ଶେଖରଙ୍କର ଘରେ, ସିଧାସଳଖ ଆଲୋଚନା କରିବା। ଆଦ୍ୟାର୍ଥ ଶେଖର ଅଛନ୍ତି ଏବଂ ତାଙ୍କ ପରିବାର ଲୋକ ଅଛନ୍ତି। ଆଜ୍ଞା ଭାଇ, କାଣା କହିବ, ପ୍ରକୃତରେ ଯେତେବେଳେ ତୁମେ 98% ଆଣିଛ, କେନ୍ତା ଲାଗୁଛି ତୁମକୁ କାଣା?
ମୁଁ ଆଦ୍ୟା ଶେଖର ରଥ, ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ଲଙ୍ଗଲକଟା ଗ୍ରାମର ଏକ ଛାତ୍ର ଅଟେ। ଗତ ମେ 20 ତାରିଖରେ ଆମ +2 ରେଜଲ୍ଟ ଆସିଛି ଏବଂ ମୁଁ ସୁକାନ୍ତି ରେସିଡେନ୍ସିଆଲ ଏକାଡେମୀ ହାୟର ସେକେଣ୍ଡାରୀ ସ୍କୁଲରେ ଅଧ୍ୟୟନ କରିଥିଲି ଏବଂ ମୋର ରେଜଲ୍ଟ 98% ନମ୍ବର ଆସିଛି। ଏଥିରେ ମୁଁ ବହୁତ ଖୁସି ଅଛି। ମୋ ପରିବାରଜନ ସମସ୍ତେ, ମୋ କଲେଜବାସୀ ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ଦୈନିକ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋ ମା' ବାପା ମଧ୍ୟ ଏଥିରେ ଫୁଲ୍ ସପୋର୍ଟ କରୁଥିଲେ। ମୋ କଲେଜବାସୀ, ମୋର ଅଧ୍ୟାପକ ଅଧ୍ୟାପିକା, ମୋର ଚେୟାରମ୍ୟାନ୍ ସାର୍ ସମସ୍ତେ ମୋତେ ଫୁଲ୍ ସପୋର୍ଟ କରୁଥିଲେ ଏବଂ ଏହି ସଫଳତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି। ମୋ କଲେଜ, ମୋ ପରିବାର, ମୋ ମା' ବାପା, ମୋ ଅଞ୍ଚଳବାସୀ, ମୋ ଗାଁ।
ଆଗକୁ କ'ଣ ଟାର୍ଗେଟ୍ ରଖିଛନ୍ତି?
ଆଗକୁ ମୁଁ ଡାକ୍ତର ହୋଇ ପ୍ରତ୍ୟେକ ଜନସାଧାରଣଙ୍କ ସେବା କରିବାକୁ ଚାହେଁ।
ଆପଣମାନେ ଶୁଣିପାରୁଥିଲେ, ଆଦ୍ୟାର୍ଥ ଶେଖର 98% ପାଇବା ପରେ ସିଏ ଫ୍ୟୁଚରରେ ଜଣେ ଭଲ ଡାକ୍ତର ହେଇ ରୋଗୀ ସେବା କରିବାକୁ ଚାହୁଁଛନ୍ତି। ତାଙ୍କ ବାପା ଅଛନ୍ତି ଆମ ପାଖରେ। ଆଜ୍ଞା, କାଣା କହିବେ, ଆପଣଙ୍କର ପୁଅ 98% ରଖିଛେ, ତ କେନ୍ତା ଖୁସି ଅଛନ୍ ଆପଣ କାଣା?
ମୁଁ ଅନିଲ ରଥ, ଲଙ୍ଗନକଟା ଜଣେ ବାସିନ୍ଦା ଅଟେ। ମୋର ପୁଅ ଆଦ୍ୟା ଶେଖର ରଥ 98% ସାଇନ୍ସରେ, +2 ସାଇନ୍ସରେ ରଖିଛେ। ମୁଇଁ ବହୁତ ଖୁସ୍, ମୋର ପରିବାର ଖୁସ୍, ମୋର ଗାଁ ବି ଖୁସ୍, ସମସ୍ତେ ପୁରା ଖୁସ୍ ଅଛନ୍। କାଲିଠାନୁ ଆମର ଘରକେ ପୁରା ଲୋକଙ୍କର ସୁଅ ଛୁଟୁଛେ କଂଗ୍ରାଚୁଲେସନ୍ ଜଣାବା ପାଇଁ। ସେଥିର୍ଲାଗି ଆମେ ବହୁତ ଖୁସ୍ ଅଛୁଁ ପୁରା।
ଆଦ୍ୟାର୍ଥ ଶେଖରଙ୍କର ମା ଅଛନ୍ତି। ମ୍ୟାଡ଼ାମ୍, କାଣା କହିବେ, ଛୋଟ ଦିନୁ ଆପଣ ଆଦ୍ୟାର୍ଥ ଶେଖରକେ ଦେଖିଛନ୍, କେନ୍ତା କାଣା ପାଠ ପଢ଼ୁଥିଲେ, କେନ୍ତା ରହୁଥିଲେ?
ମୁଁ ଆଦ୍ୟାର୍ଥ ଶେଖର ମା, ମୋ ନାଁ ମୀନାକ୍ଷୀ ରଥ। ଆଦ୍ୟାର୍ଥ ଶେଖର 98% ରଖବାର୍ ଲାଗି ମୁଇଁ ବହୁତ ଗର୍ବିତ। ଆର୍ ସେ ଆମର୍ ଗାଁରେ କୌଣସି ସୁବିଧା ବି ନଥିଲା, ବିନା ଟ୍ୟୁସନ୍ ବିନା କିଛିରେ ସେ ହେତ୍କି ଦୂର ଯାଇଛେ ବୋଲିକିରି ମୁଇଁ ବହୁତ ଖୁସି।
ଆଦ୍ୟାର୍ଥ ଶେଖରଙ୍କର ବଡ଼ ମା ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଅଞ୍ଚଳ କି ଗୋଟେ ପ୍ରକାର ଗର୍ବମୟ କରିଛନ୍ ଆଦ୍ୟାର୍ଥ ଶେଖର, କାଣା କହିବେ ଏଇଟାକେ ନେଇ?
ମୁଇଁ ଆଦ୍ୟାର୍ଥ ଶେଖର ରଥର ବଡ଼ ମା' ଆଉ ଆମେ ଲଙ୍ଗଲକଟାର ବାସିନ୍ଦା। ବେଲେ ଆମର ଛୁଆ ଏତେ 98% ରଖବାର୍ ଲାଗି ଆମେ ଏତେ ଖୁସି ଅଛୁଁ। ପରିବାର ଯାକିରି ଆମର୍ ଗାଁ, ଆମର୍ ଅଞ୍ଚଳ ସାରା ବହୁତ ଖୁସି ଅଛୁଁ। ଆମର୍ ଘରକେ ଏତେ କଂଗ୍ରାଚୁଲେସନ୍ର ସୁଅ ଛୁଟୁଛେ, କହି ନାଇଁ ହେବାର୍। ବେଲେ ଆମେ ଆଗ୍କେ ଛୁଆ କେନ୍ତାକରି ଭଲ୍ ନିଟ୍ କ୍ୱାଲିଫାଏ କର୍ମି ବୋଲି ଭାବିଛେ। ଆର୍ ପ୍ରଶାସନକେ ମୁଇଁ ମୋର୍ ତରଫନୁ ଦାବି କରୁଛେଁ ଯେ ସେ ତାକେ କିଛି କିଛି ଯଦି ସାହାଯ୍ୟ ସହଯୋଗ ଯଦି ପରିବାରକେ କରବେ ବେଲେ ସେ ଛୁଆଟା ଆମର ନିଟ୍ କ୍ୱାଲିଫାଏ କରିକିରି ଆଗ୍କେ ଡକ୍ଟରଟେ ବନିକିରି ବହୁତ ବଢ଼ିଆ ରୋଗୀ ସେବା କର୍ବା ବୋଲିକିରି ଭାବୁଛେଁ।
ପ୍ରକୃତରେ ଆଦ୍ୟାର୍ଥ ଶେଖରର ବାପା କାଣା କରସନ୍, ବର୍ତ୍ତମାନ କେନ୍ତା ତାଙ୍କର କଣ୍ଡିସନ୍ ଅଛି?
ଆଦ୍ୟାର୍ଥ ଶେଖରର ବାପା ଗୋଟେ ପୂଜକ। ତାର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନୁହେଁ। ଏଣୁକରି ତାକେ ଯଦି କିଛି ସହଯୋଗ ମିଲ୍ବା ବେଲେ ସେ ତାର ପିଲାକେ ଆଗ୍କେ ନେଇପାରବା ବୋଲି ମୁଇଁ ଭାବୁଛେଁ। ଏଣୁ
ଆପଣମାନେ ଶୁଣିପାରୁଥିଲେ, ଆଦ୍ୟାର୍ଥ ଶେଖରଙ୍କର ବାପା ଜଣେ ପୂଜକ ଏବଂ ପୂଜା କରି ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ବର୍ତ୍ତମାନ ଦାବି ହେଉଛି ଯେ ଆଦ୍ୟାର୍ଥ ଶେଖରଙ୍କର ଉଚ୍ଚ ଅଧିକ ପଢ଼ା ପାଇଁ ସରକାର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ, ତାହେଲେ ଆଦ୍ୟାର୍ଥ ଶେଖର ଆହୁରି ଉନ୍ନତି କରିପାରନ୍ତି। ସୁବର୍ଣ୍ଣପୁର ନଙ୍ଗଲକଟା ଗାଁରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।
ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗାର ବେପାରୀ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ମୋଷ୍ଟ ୱାଣ୍ଟେଡ୍ ବ୍ରାଉନ୍ ସୁଗାର ବେପାରୀ ଧରାପଡ଼ିଛି। ଦିନବେଳା ସେ ଆସୁଥିଲା, ବିଭିନ୍ନ କଲେଜ ଛାତ୍ରଛାତ୍ରୀଙ୍କୁ ବିକୁଥିଲା ଆଉ ତାପରେ ପୁଣି ଫେରିଯାଉଥିଲା ଝାଡ଼ଖଣ୍ଡ। ଦାମୀ ଗାଡ଼ିରେ ବୁଲି ବୁଲି କରୁଥିଲେ ଡିଲ୍। ଗରାଖ ବେଶରେ ଯାଇ ବ୍ରାଉନ୍ ସୁଗାର ବେପାରୀକୁ ବାନ୍ଧିଛି ଏସ୍ସିୟୁ। ସେମାନଙ୍କ ନିକଟରୁ 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ ଗାଡ଼ି ଜବତ ହୋଇଛି। ଝାଡ଼ଖଣ୍ଡର ମହମ୍ମଦ ବାଦଶାହ ଓ ଭଦ୍ରକର ଫକରୁଦ୍ଦିନ ଖାନଙ୍କୁ ଗିରଫ କରିଛି ଏସ୍ସିୟୁ। ଦୀର୍ଘଦିନ ଧରି ରାଜଧାନୀରେ ଏମାନେ ଧଳା ଜହର କାରବାର ଚଳାଇ ଆସୁଥିଲେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।